ଓବିସି ଜନଗଣନାକୁ ନେଇ ରାଜ୍ୟସରକାର ରାଜନୀତି କରୁନାହାନ୍ତି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ 50%ରୁ ଅଧିକ ରିଜର୍ଭେସନ ହୋଇପାରିନାହିଁ। ବିରୋଧୀଙ୍କ ସାଧାରଣ ଜ୍ଞାନ ରହିବା କଥା କି ଜନଗଣନା ହେଲେ ସେହି ଆଧାରରେ ରିଜର୍ଭେସନ ହୁଏ। ରାଜ୍ୟ ସରକାର ଲୋକଙ୍କ ପାଇଁ ଯାହା କରୁଛନ୍ତି, ସେଥିରେ ସେମାନେ ଉପକୃତ ହେବେ ବୋଲି ବିଜେଡି ବିଧାୟକ ଅନନ୍ତ ଦାସ ସୂଚନା ଦେଇଛନ୍ତି।
ବିରୋଧୀ ତ ସବୁ କଥା କହିବେ ରାଜନୀତି କରୁଛନ୍ତି ବୋଲି, କିନ୍ତୁ ଓବିସି ଯେତେବେଳେ ଆମେ କେତେ ପରସେଣ୍ଟ ଅଛନ୍ତି, ଯଦି ଜାତି ହିସାବରେ ଯଦି ଜନଗଣନା କରା ନଯିବ, ତାହେଲେ ସେଟା କେମିତି ଜଣାପଡ଼ିବ ଓବିସି କେତେ ପରସେଣ୍ଟ ଅଛନ୍ତି ଏବଂ କେତେ ପରସେଣ୍ଟ ରିଜର୍ଭେସନ୍ ହେବ? ଆଉ ସୁପ୍ରିମକୋର୍ଟ କହିଛନ୍ତି 50%ରୁ ଉର୍ଦ୍ଧ୍ୱ ରିଜର୍ଭେସନ୍ ହେଇପାରିବନି। ତାହେଲେ ସେଟା ସୁପ୍ରିମକୋର୍ଟ କେମିତି ଜାଣିବେ ଯେ ଜନଗଣନା ମୁତାବକ ଯେ ଏତିକି ପରସେଣ୍ଟ ହେଲା ବୋଲି? ତେଣୁ ଯେଉଁମାନେ ବିରୋଧୀ ଦଳ ଯେଉଁଟା କହୁଛନ୍ତି, ଏଇ ଯେଉଁ କେଉଁମାନେ କଂଗ୍ରେସ କହୁଛନ୍ତି ଏବଂ ବିଜେପି କହୁଛନ୍ତି, ସେମାନେ ମିନିମମ୍ ଜାଣିବା କଥା ଯେ ଯେତେବେଳେ ଜନଗଣନା ହୁଏ, ଜନଗଣନା ମୁତାବକ ରିଜର୍ଭେସନଟା ହୁଏ। ତେଣୁ ସେଥିପାଇଁ ସେଟା କରିବାଟା ନିହାତି ଆବଶ୍ୟକ। ମୁଖ୍ୟମନ୍ତ୍ରୀ ଏବଂ ଓଡ଼ିଶା ସରକାର ଯାହା କହିଛନ୍ତି ଠିକ୍ କହିଛନ୍ତି, ସେଟା ସେଇ ଅନୁସାରେ ହେବା ଉଚିତ।